ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଦ୍ବିକା ବୈଠକ ଯେଉଁ କରିଥିଲେ, ଆମର କ୍ଲବ୍ ଯେଉଁ ଗଠନ କରିଥିଲେ, ସେ କ୍ଲବ୍ ଗଠନର ଯେଉଁ ଆମର 430 ଟଙ୍କା ଆସିଥିଲା ଆମ ଆକାଉଣ୍ଟକୁ, SNP ଆକାଉଣ୍ଟକୁ। ତ ସେ ଆକାଉଣ୍ଟରେ ଯେଉଁ ଆମ ଟଙ୍କା ଆସିଥିଲା 430 ଟଙ୍କା, ସେହି 430ର ଆମେ ରସିଦ କିପରି କରିବା ସେ ବିଷୟରେ ମୋତେ ବହୁତ ଦିଦିମାନେ କମେଣ୍ଟ କରିଥିଲେ। କିନ୍ତୁ ଯେହେତୁ ଆମର ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନା ଚାଲୁଥିଲା, ମୁଁ ବିଲକୁଲ ବି ସମୟ ପାଉନଥିଲି ଏହା କରିବା ପାଇଁ ବି, ଏବଂ ମୁଁ ବି ନିଜେ ମୋର କେସବୁକ୍ରେ ଲେଖିନଥିଲି। ତେଣୁ କରିକି ମୁଁ ବିଲକୁଲ ବି ଏହାର ଭିଡ଼ିଓ ବି ଆଣିପାରୁନଥିଲି। କିନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ମନେକର ଆପଣ ପାରୁନାହାନ୍ତି ଯେଉଁ ରେକର୍ଡ଼ ରେଜିଷ୍ଟର, କିମ୍ବା କୌଣସି ଯଦି ଆପଣଙ୍କର କିଛି ରହୁଛି ଯେଉଁଠି ପ୍ରୋବ୍ଲେମ୍, ଆପଣ ମୋତେ ନିହାତି ଆପଣ କମେଣ୍ଟ କରିକି ଜଣାଇବେ। ତାହେଲେ ମୁଁ ଚେଷ୍ଟା କରିବି ଯେ ଆପଣଙ୍କର ଗୋଟେ ଗୋଟେ କମେଣ୍ଟର ମୁଁ ଆନ୍ସର୍ ଦେଇପାରେ। ଠିକ୍ ଅଛି। ଆଉ ତାପରେ ଆପଣ ଯାହା ବି ଚାହୁଁଛନ୍ତି ତା ଉପରେ ମୁଁ ଭିଡ଼ିଓ ନେଇକି ଆସିପାରେ। ତେଣୁ କରିକିରି ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଲେଟ୍ରେ ହେଲେ ବି ନିହାତି ଆପଣଙ୍କର ଯେଉଁ ଡିମାଣ୍ଡ ରହୁଛି ତାକୁ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଆଉ ରହିଲା, ଦେଖନ୍ତୁ, ଏଇଟା ଆମର ଚାରୋଟି ମୁଁ ରସିଦ କରିଛି। ଯେହେତୁ ଅଦ୍ବିକା ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ବିଲକୁଲ ବି ସେମିତି କିଛି ମେନସନ୍ ହେଇନାହିଁ, କେବଳ 400 ଟଙ୍କା ଦିଆହେଇଛି। ସେଥିରେ ଆପଣ ଆମର ଯେଉଁ ବ୍ୟାନର ବାବଦକୁ ଆମେ ବ୍ୟାନର ଆଉ ମାର୍କର ବାବଦକୁ ଆମେ 180 ଟଙ୍କା ଖର୍ଚ୍ଚ କରିପାରିବା। ତେଣୁ କରିକିରି ଆମେ ଯେଉଁ ମାର୍କର ଆଉ ବ୍ୟାନର ଅଛି, ଆମେ ସେ ବାବଦକୁ 180 ଟଙ୍କା ଖର୍ଚ୍ଚ କରିପାରିବା ଏବଂ ଯାହା ବାଦ ବାକି ପଇସା ଆମ ପାଖରେ ବଞ୍ଚିଗଲା, ସେ ଟଙ୍କାରେ ଆମେ ଆମର ଯାହା ବି ଆମେ ମାନେ ଖର୍ଚ୍ଚ କରିଛେ ଆମର ଅଦ୍ବିକା ବୈଠକରେ, ଯେପରିକି ଆମେ ଅଦ୍ବିକା କ୍ଲବ୍ର ଯେଉଁ ବୈଠକ କରିବେ ସେ ବାବଦକୁ ରେଜିଷ୍ଟର ଗୋଟେ କିଣିଦେବା, ତାପରେ ହେଲା ଜଳଖିଆ ଦେବା, ଜଳଖିଆ 150 ଟଙ୍କାର ଆମେ ଖର୍ଚ୍ଚ କରିବା ଏବଂ ଫଟୋ ଉଠେଇବା, ଯେହେତୁ ଫଟୋ ଗୋଟେ ନିହାତି ଦରକାର, ତ ସେ ଫଟୋ ଉଠେଇକିନା ତାକୁ ଧୋଇବା, ସେ ବାବଦକୁ ବି ଆମେ ଟଙ୍କା ଖର୍ଚ୍ଚ କରିପାରିବା। ତ ତେଣୁ କରିକିରି ମୁଁ ଏହିପରି ଭାବରେ ରସିଦ ଲେଖିଛି। ଦେଖନ୍ତୁ, ତାକୁ ପୁରା ମାନେ ପାର୍ଟ ବାଇ ପାର୍ଟ କରିକିନା। ତ ଆମେ ଫାଷ୍ଟ ହେଲା ମୁଁ ଜଳଖିଆ ବାବଦକୁ ଯେଉଁ ଖର୍ଚ୍ଚ କରିଛି ସେଟା 150 ଟଙ୍କା। ତାପରେ ହେଲା ଆମର ଯେଉଁ ଫଟୋ ଧୋଇବା ପାଇଁ 50 ଟଙ୍କା, ତାପରେ ହେଲା ବ୍ୟାନର କିଣିବା ପାଇଁ 150 ଟଙ୍କା ଏବଂ ରେଜିଷ୍ଟର ଆମର କିଣିବା ପାଇଁ 50 ଟଙ୍କା, ମାର୍କର ପେନ୍ କିଣିବା ପାଇଁ ଆମର 30 ଟଙ୍କା। ତ ଏହିପରି ଭାବରେ ଆମେ ଖର୍ଚ୍ଚ କରିଛେ ଟଙ୍କା। ଏଇଟା ଦେଖନ୍ତୁ, ଆମେ ଯେଉଁ ରହିଲା ଆମର 80 ଟଙ୍କାର ଗୋଟେ ଭାଉଚର ମୁଁ କରିଛି, ଗୋଟେ 150 ଟଙ୍କାର ଭାଉଚର କରିଛି, ଗୋଟେ 50 ଟଙ୍କାର ଭାଉଚର କରିଛି, ଆଉ ଗୋଟେ ହେଲା 150 ଟଙ୍କାର ଭାଉଚର କରିଛି। ତ ଏହିପରି ଭାବରେ ଆମେ ଭାଉଚର କରିଛେ। ଆପଣ ଏଠି ଦେଖିପାରୁଥିବେ, ମାର୍କର ପେନ୍ ମୋର 30 ଟଙ୍କାର ଅଛି ଏବଂ ବ୍ୟାନର ଅଛି 150 ଟଙ୍କାର। ତ ଏହି 150 ଆଉ 30 ମିଶିଗଲା 180 ଟଙ୍କା। ତ ତେଣୁକରି ମାର୍କର ଆଉ ବ୍ୟାନର ବାବଦକୁ ଯେଉଁଟା ଆମର 180 ଟଙ୍କା ଅଛି, ତାକୁ ମୁଁ ଏହିପରି ଭାବରେ କରିଦେଇଛି। ତାକୁ ମୁଁ ପାର୍ଟ ପାର୍ଟ କରି, ଯଦି ଆପଣଙ୍କର ଯଦି କିଛି ସେମିତି ନଥାଏ, ତାହେଲେ ଆପଣ ବ୍ୟାନରରେ ବି ଆପଣ ମାର୍କର ପେନ୍ଟାକୁ କରିକିନା ଆପଣ ଗୋଟେ ରସିଦରେ ଆପଣ ଦେଖାଇ ପାରିବେ। କିନ୍ତୁ ମୁଁ ଏହିପରି ଭାବରେ କରିଛି। ଠିକ୍ ଅଛି। କିନ୍ତୁ ଆପଣ ଏ 430 ଟଙ୍କାର ହିଁ ରସିଦକୁ ଆପଣ ଶୋ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଭାବରେ ମୁଁ ରସିଦ କରିଛି। ଭାଉଚର ନମ୍ବର 51 ଦେଇଛି। ଯେହେତୁ ମୋ ରେଜିଷ୍ଟର, ମୋ କେସବୁକ୍ ହିସାବରେ ମୋର ଭାଉଚର ନମ୍ବର 51 ପଡ଼ୁଛି, ତେଣୁକରି ମୁଁ ସେ ଅନୁସାରେ କରିଛି। ତାପରେ ଡେଟ୍ 10/9/24। ଆଉ ଆପଣ ଯେଉଁ ଡେଟ୍ରେ ଟଙ୍କାଟି କାଢ଼ିଥିବେ, ସେଇ ଡେଟ୍ଟାକୁ ହିଁ ଆପଣ ପକାଇବେ। ଯେଉଁ ଡେଟ୍ରେ ଆପଣ 430 ଟଙ୍କା ଆପଣ କାଢ଼ିଛନ୍ତି, ସେ ଡେଟ୍କୁ ହିଁ ଆପଣ ଏଥିରେ ପକାଇବେ। ତାପରେ ହେଲା ଏଇଟା ଦେଖନ୍ତୁ, ତାପରେ ମୁଁ ରସିଦଟା ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ଲିଖିତଂ ରସିଦ ଏହିକି ଯେ ମୁଁ ରାଜେଶ ନାୟକ, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କର୍ମୀ ବଡ଼ଭୁଣ୍ଡୁଙ୍କ ଠାରୁ କିଶୋରୀ କ୍ଲବ ଗଠନ ଦିବସରେ ସମସ୍ତ କିଶୋର କିଶୋରୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 150 ଟଙ୍କା ସଂଖ୍ୟାରେ ଲେଖିଲି। ତାପରେ ଅକ୍ଷରରେ 150 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଏହିପରି ଭାବରେ ଆପଣ ଫର୍ମାଟ୍ କାଟି ବି ପାରନ୍ତି, ନଚେତ୍ ନ କାଟିଲେ ବି ଚଳେ। କିନ୍ତୁ ମୁଁ ଯେବେ ବି ଯେଉଁ ରସିଦ ଲେଖେ, ତ ମୁଁ ନିହାତି ଫର୍ମାଟ୍ ଦିଏ। ତେଣୁ କରିକି ମୁଁ ଫର୍ମାଟ୍ ଆକାରରେ ହିଁ ଆପଣଙ୍କୁ ଜଣାଉଛି। ଏଠି କ୍ରମିକ ନମ୍ବର ଦେଇଦେବେ, ମାସର ନାମ ଦେଇଦେବେ, କେଉଁ କାର୍ଯ୍ୟ ବାବଦକୁ ପରିମାଣ। କାହିଁକି ଏହା ମୁଁ ଫର୍ମାଟ୍ କଲି, ଏଇଟା ହେଲା ଦେଖନ୍ତୁ, କେଉଁ କାର୍ଯ୍ୟ, ମୁଁ ମାସର ନାଁ, ଯେଉଁ ମାସରେ ମୁଁ ଅଦ୍ବିକା ଗଠନ କରିଛି ସେଇଟା ହିଁ ଡେଟ୍ଟା ପକାଇଛି। ସେ ମାସ ମୁଁ ଖର୍ଚ୍ଚ କରିଛି 150 ଟଙ୍କା। କିନ୍ତୁ ଯେଉଁଦିନ ଆପଣ ଟଙ୍କା କାଢ଼ିବେ ପଇସା, ସେଇଟା ଡେଟ୍ଟା ଏଠି ପକାଇବେ।
ତ ତାପରେ ହେଲା କେଉଁ କାର୍ଯ୍ୟ ବାବଦକୁ? କିଶୋରୀ କ୍ଲବ ଗଠନ ଦିବସରେ କିଶୋର କିଶୋରୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ। ପରିମାଣ 150 ଟଙ୍କା, ମୋଟ 150 ଟଙ୍କା, ମୋଟ 150 ଟଙ୍କା, 150 ଟଙ୍କା ମାତ୍ର ବୁଝିପାଇଲି। ବୁଝିପାଇଲି। ଏଠି ରାଜେଶ ନାୟକ ସେ ସିଗ୍ନେଚର ମାରିବେ। ମୋଟ ଟଙ୍କା 150 ଟଙ୍କା, 150 ଟଙ୍କା ମାତ୍ର ପୈଠ କରାଗଲା। ତ ଏଠି ଆମର ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର କରିବେ। ତାପରେ ଭାଉଚର ନମ୍ବର 52, ଡେଟ୍ ସେହିପରି ଭାବରେ ଡେଟ୍ ବି ପକାଇବେ। ଯେଉଁ ଡେଟ୍ରେ ଆମେ ପଇସା କାଢ଼ିଛେ ତା ସେଇ ଡେଟ୍ଟା ପଡ଼ିବ। ତାପରେ ଲିଖିତ ରସିଦ ଏହିକି ଯେ ମୁଁ ସଞ୍ଜୀବ ମହାନ୍ତ, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କର୍ମୀ ବଡ଼ଭୁଣ୍ଡୁଙ୍କ ଠାରୁ କିଶୋରୀ କ୍ଲବ ଗଠନ ସମୟର ଫଟୋ ଧୋଇବା ବାବଦକୁ ମୋଟ 50 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଲାଗିବ। ତାପରେ କ୍ରମିକ ନମ୍ବର ଦେଇଦେଲି। ଏଇଟା ଦେଖନ୍ତୁ, କ୍ରମିକ ନମ୍ବର ଦେଇଦେଇଛି। ମାସର ନାମ ଅଗଷ୍ଟ ମାସ, ଯେହେତୁ ଅଗଷ୍ଟ ମାସରେ ମୁଇଁ ବୈଠକ କରିଥିଲି। କେଉଁ କାର୍ଯ୍ୟ ବାବଦକୁ? ଫଟୋ ଧୋଇବା ବାବଦକୁ। ପରିମାଣ 50 ଟଙ୍କା, ମୋଟ 50 ଟଙ୍କା, ମୋଟ 50 ଟଙ୍କା ମାତ୍ର ବୁଝିପାଇଲି। ଏଠି କିଏ ସିଗ୍ନେଚର ମାରିବେ? ସଞ୍ଜୀବ ମହାନ୍ତ ସିଗ୍ନେଚର ମାରିବେ। ମୋଟ 50 ଟଙ୍କା ମାତ୍ର ପୈଠ କରାଗଲା। ଏଠି ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର ମାରିବେ। ସେହିପରି ଭାବରେ ଆମର ଏଇଟା ଦେଖନ୍ତୁ ବ୍ୟାନର। ବ୍ୟାନର ଯେଉଁ ଦୋକାନରୁ ଆପଣ ନେଇଥିବେ କି ଯେଉଁ ପ୍ରିଣ୍ଟିଂରୁ ନେଇଥିବେ, ଯେଉଁ ପ୍ରିଣ୍ଟର, ତ ସେଇଠିକାର ଆପଣ ରସିଦ ଶୋ କରିବେ। ଏଇଟା ଦେଖନ୍ତୁ, ମୁଁ ଏହିପରି ଭାବରେ ରସିଦଟାକୁ ଦେଇଛି। ଷ୍ଟାର୍ଟିଂରେ ଅଙ୍ଗନବାଡ଼ି ସେଣ୍ଟରର ନାଁ ଦେବେ। ଆପଣଙ୍କ ନାଁ ବିଲକୁଲ ବି କେଉଁଠି ବି ମେନସନ୍ ହେବ ନାହିଁ। ଅଙ୍ଗନବାଡ଼ି ସେଣ୍ଟରର ନାଁ ଦେବେ। ତାପରେ ଏଟ୍ ବି ଆପଣଙ୍କର ଯାହା ଥିବ ସେଇଟା ଦେବେ। ତାପରେ ବ୍ୟାନର ଏହିପରି ଭାବରେ ଆପଣ ଲେଖା କରାଇବେ। ଯେଉଁ ଦୋକାନୀ ଠାରୁ ନେବେ, ଏହିପରି ଭାବରେ ସେ ଲେଖିବେ ଏବଂ ସେ ଏଇ ପାଖରେ ସିଗ୍ନେଚର କରିବେ। ଏଇ ପାଖରେ ସେ ସିଗ୍ନେଚର କରିବେ, ଦୋକାନୀ ସେ ପାଖରେ ସିଗ୍ନେଚର କରିବେ। ଠିକ୍ ଅଛି। ଆର୍ ଆପଣଙ୍କର ସିଗ୍ନେଚର ଆଉ ଷ୍ଟାମ୍ପ ଏଇ ପାଖରେ ରହିବ। ଅଙ୍ଗନବାଡ଼ି କର୍ମୀ ଏଇଠି ସିଗ୍ନେଚର ମାରିବ ଏବଂ ଷ୍ଟାମ୍ପ ଏଇ ପାଖରେ ସେ ମାରିବ। ସେହିପରି ଭାବରେ ଆମର ଏଇଟା ଗଲା। ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ବଡ଼ଭୁଣ୍ଡୁ ମୁଁ ଲେଖିଛି, ଯେପରି ଆମର ଯେଉଁ ରେଜିଷ୍ଟର କିଣା ହେଲା। ତାପରେ ଯେଉଁ ଦୋକାନର ରେଜିଷ୍ଟର ମାନେ ରସିଦଟି ଥିବ, ତାହା ସବୁ ଏହିପରି ଭାବରେ ଲେଖା ହେଇଥିବ। ତାପରେ ରେଜିଷ୍ଟର ନେଇଛି, ମାର୍କର ପେନ୍ ଗୋଟେ କିଣିଛି। ଏବେ ଏହିପରି ଭାବରେ ଭାଉଚର ନମ୍ବର ଦେଇଛି, ଡେଟ୍ ପକେଇଛି, ଯେଉଁ ତାରିଖରେ ମୁଁ ଟଙ୍କା କାଢ଼ିଛି ସେଇ ଡେଟ୍ଟା ହିଁ ପଡ଼ିଛି। ତାପରେ ଏଇଟା ଦେଖନ୍ତୁ, ତାର କେତେ ଟଙ୍କା ହେଲା ତାହା। ତାପରେ ଏଇଠି ହେଲା ଦୋକାନୀର ସିଗ୍ନେଚର, ତ ସରି, ଦୋକାନୀର ସିଗ୍ନେଚର। ଏଇଠି ଆହୁରି ଅଙ୍ଗନବାଡ଼ି କର୍ମୀ ନିଜେ ସିଗ୍ନେଚର ମାରିବେ ଏବଂ ଷ୍ଟାମ୍ପଟି ମାରିବେ। ତ ଏହିପରି ଭାବରେ ଆପଣ ନିଜର ରସିଦ, ଯେଉଁ ଅଦ୍ବିକା ରସିଦ ଆମର ଅଛି, ତାହାକୁ ଆପଣ କରିବେ ଏବଂ ନିଜର ରେଜିଷ୍ଟରରେ, ସରି, ଆମର ଯେଉଁ ଗାର୍ଡ଼ ଫାଇଲରେ ଅଛି, ଗାର୍ଡ଼ ଫାଇଲରେ ଆପଣ ତାକୁ ଲଗାଇବେ। ତ ଏହିପରି ଭାବରେ ମୋର ଥିଲା ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।